ଆମର ବିଶେଷଜ୍ଞ ଦଳ ଯୋଉ ଆସିଥିଲେ, ବମ୍ବେରୁ ଆସିଥିଲେ, କାଲକାଟାରୁ ଆସିଥିଲେ, ସେମାନେ ସମସ୍ତେ ତର୍ଜମା କଲା ପରେ ସେମାନେ ପରାମର୍ଶ ଦେଇଛନ୍ତି ଝୁଲା ପୋଲର ଜରୁରୀ ମରାମତିର ଆବଶ୍ୟକତା ପାଇଁ ସେମାନେ ଆଡଭାଇଜରୀ ଜାରି କରିଛନ୍ତି ଝୁଲା ପୋଲକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ।
ତତେ ଆଣିବୁ ବୁଝିଲୁ ନା ଯାଉ।
ତେଣୁ ପ୍ରଶାସନ ଚିନ୍ତା ବର୍ତ୍ତମାନ ସମସ୍ତ ଅନୁଧ୍ୟାନ କରି, ସ୍ଥିତିକୁ ଅନୁଧ୍ୟାନ କରି ବର୍ତ୍ତମାନ ସେଠି 144 ଜାରି କରାଗଲା ଏବଂ ଝୁଲା ପୋଲକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଗଲା। ଯେହେତୁ ଲକ୍ଷ ମାନେ ପାଖାପାଖି 40-50 ହଜାର ଭକ୍ତ ସବୁଦିନ ଆସୁଛନ୍ତି, ତାଙ୍କୁ ସାମାନ୍ୟ ଡଙ୍ଗାରେ ବି ପାର କରିହେବ ନାହିଁ। ତେଣୁ ବର୍ତ୍ତମାନ ପାଇଁ ଆମେ ଧବଳେଶ୍ୱର ପୀଠକୁ ଭକ୍ତମାନଙ୍କର ଗତାଗତିକୁ ବନ୍ଦ ରଖିଲୁ। ଅନ୍ୟାଦେଶ ପର୍ଯ୍ୟନ୍ତ ଏଇଟା ଅଛି। ସେ ଯାହା ଲେଖିଛନ୍ତି 144 କରିଦିଆଯାଇଛି ଅନ୍ୟାଦେଶ ପର୍ଯ୍ୟନ୍ତ। ପୁଣି ନେକ୍ସଟ ଆଦେଶ ଯେତେବେଳେ ଆମର RD department advisory ଜାରି କରିବେ ପୁଣି ନେକ୍ସଟ, ତାପରେ ଯାଇକି ଆମେ କରିବୁ।